ଉଦ୍ଘାଟନ ପରଠାରୁ ଝୁଲୁଛି ତାଲା। ରାଜ୍ୟ ସରକାରଙ୍କ ଉନ୍ନତି ଯୋଜନାରେ ବ୍ରହ୍ମପୁର ସହରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସେଥିମଧ୍ୟରେ ସହରରେ ଥିବା ପାର୍କଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର 33 ନମ୍ବର ୱାର୍ଡ ଅନ୍ତର୍ଗତ ଗଜପତି ନଗର ଦଶମ ଲାଇନ୍ଠାରେ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପାର୍କ। ଏହାସହ ପାର୍କ ପରିସରରେ ବ୍ୟାୟାମ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଉପଲବ୍ଧ ରହିଛି। ଏହି ପାର୍କ ନିର୍ମାଣ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଗତ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ସ୍ଥାନୀୟ ବିଧାୟକ ଓ ସାଂସଦ ଏହି ପାର୍କର ଉଦ୍ଘାଟନ ମଧ୍ୟ କରିଥିଲେ। ତେବେ ଦୁଃଖର ବିଷୟ, ଉଦ୍ଘାଟନ ପରଠାରୁ ଏହି ପାର୍କର ଗେଟ୍ରେ ତାଲା ଝୁଲୁଛି, ଯାହାଫଳରେ ଏହି ପାର୍କ ଏବେ ଲୋକଙ୍କ ସେବାରେ ଆସିପାରୁନାହିଁ। ଏନେଇ ସମ୍ପୃକ୍ତ ଠିକାଦାରଙ୍କୁ ଅଞ୍ଚଳବାସୀ ପଚାରିବାରୁ ତାଙ୍କର ବକେୟା ପ୍ରାପ୍ୟ ମିଳିନଥିବା କହିଛନ୍ତି ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ତୁରନ୍ତ ଏହି ପାର୍କ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଅଞ୍ଚଳବାସୀ।
ଭଲ କଥା ହେଲା ନିହାତି, କିନ୍ତୁ ଯେଉଁ ତାଲା ପଡ଼ୁଛି, ଛୋଟ ଛୋଟ ଛୁଆ ଯାହା ସନ୍ଧ୍ୟାବେଳେ ଏ ଯେଉଁ ବ୍ୟାରିକେଡ଼ ଅଛି ଲୁହା ଯାକ ସବୁ ଡେଇଁ ଭିତରକୁ ପଳାଉଛନ୍ତି। ତା ମାଆ ମାନେ ଆସି ଜଗୁଛନ୍ତି। ମାଆ ମାନେ ଆସି ଜଗିକିରି ପିଲାମାନଙ୍କୁ ଜଗୁଛନ୍ତି। ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ଦେଖିବେ ଦୃଶ୍ୟ। ସନ୍ଧ୍ୟାବେଳେ ପିଲାମାନେ କେମିତି ଏବେ କ'ଣ ଜଣାପଡ଼ୁନି। ସନ୍ଧ୍ୟାବେଳେ ଆସି ଦେଖିବେ, ଦେଖି ନିଜେ ଉପଲବ୍ଧି କରିବେ। ତାଲା ତ ପଡ଼ିଛି, କେହି ଆସୁନାହାନ୍ତି, କିନ୍ତୁ ଯେଉଁ ପିଲା ଯାକ ସନ୍ଧ୍ୟାବେଳେ ଯେଉଁ ପଥର ଦେଖନ୍ତୁ ସେଠି ପଡ଼ିଛି, ଦେଖନ୍ତୁ ସେ ପଥର, ଛୋଟ ଛୋଟ ପଥର, ତାପରେ ଚଢ଼ି ସେ ଭିତରୁ ଡେଇଁ ପଳାଉଛନ୍ତି। ତା ମାଆ ମାନେ ଆସି ବିକଳ ହେଇ ଜଗିଥାଉଛନ୍ତି। ସେଇଟା ଦେଖିବା କଥା ନା। ମୁଁ ଜାଣିବା ଆଜି ପର୍ଯ୍ୟନ୍ତ କିଏ ଖୋଲିକିରି କାହିଁ କିଏ ଗୋଟେ ୱାଚ୍ କଲା ବି କାହିଁ ମୁଁ ଦେଖିନି ତ କାହାକୁ। ତ ଭଲ ହେଇଥାନ୍ତା, କିନ୍ତୁ ସେଇଟା ତ ବଡ଼ କଥା ନୁହେଁ। ଚାବିକାଠି କାହା ପାଖରେ ଯଦି ରହନ୍ତା, ଆମେ ସେ ବୟସ୍କ ବାବୁ କି କାହା ବୟସ୍କ ଲୋକ ଯେଉଁମାନେ କି ରିଟାୟାର୍ଡ଼ କରିଯାଇଛନ୍ତି, ତାଙ୍କ ପାଖରେ ଚାବି ରହନ୍ତା, ପିଲା ଚାବି ଖୋଲି ଯାଆନ୍ତେ, ଫେରେ ଚାବି ତାଲାଟା ପକେଇ ଆଣି ଦିଅନ୍ତି। କିନ୍ତୁ ସେ ଯେଉଁ ଲୁହା ବାଡ଼ ଡେଇଁ ଯାଉଛନ୍ତି।
କଥା କ'ଣ କି, ଉଦ୍ଘାଟନ ସିନା କଲା, ସେଇଟା ଚାବି ଖୋଲା ହେଲାନି। ଚାବିଟା କଣ୍ଟ୍ରାକ୍ଟର ହାତରେ ରହିଲା। କଣ୍ଟ୍ରାକ୍ଟର ସେ କହୁଛି ଯେ ମୋର ପେମେଣ୍ଟ କରିନାହାନ୍ତି ବୋଲି, ଆଉ କାମ ବି ଖଣ୍ଡିଆ ଅଛି, ଆଉ ତାର ପେମେଣ୍ଟ କଲେ ସେ ଖୋଲିବି ବୋଲି କହିଲା। କହିବାରୁ ସେ କ୍ଷେତ୍ରରେ ଆମେ ବି ଯାଇକି କଥା ହେଇଥିଲୁ। ଏ ଯେଉଁ ନୂଆ MLA Bikram Panda ସହିତ ମୁଁ କଥା ହେଇଥିଲି। ଆଉ ସେ କଣ୍ଟ୍ରାକ୍ଟରକୁ ସେଦିନ କାଲି ଡକା ହେଲା। ଡକା ହେଲା ପରେ କଣ୍ଟ୍ରାକ୍ଟର ବିକ୍ରମ ପଣ୍ଡାଙ୍କ ତାଙ୍କର ଡାଇରେକ୍ଟ କଥାବାର୍ତ୍ତା ହେଲେ। ସେ ବି ତାଙ୍କୁ ସେ କଥା କହିଲେ, ମୋର ପେମେଣ୍ଟ ମିଳିନି, ମୁଁ ତେଣୁ କରୁନି ବୋଲି। ଆଉ ସେ କହିଲେ, ବିକ୍ରମ ପଣ୍ଡା ତାଙ୍କୁ ଏସୁରାନ୍ସ ଦେଲେ MLA ଯେ ତମେ କାମ କର ଆଉ ଯାହା ଅଛି କମ୍ପ୍ଲିଟ୍ କର, ମୁଁ ସେ କଥା ବୁଝିବି ତମର ପେମେଣ୍ଟ କଥା। ଖୋଲା ହେଇପାରୁନି ହେଲେ ପିଲା ଗୁଡ଼ାକ ଟେମ୍ପଟେଡ଼ ହେଇକିରି ରହୁଛନ୍ତି, ଆଉ ସେମାନେ ଡେଇଁକିରି କାନ୍ଥ ଡେଇଁକିରି ଯାଇକିରି ସେମାନେ ଖେଳୁଛନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ଅତି କମରେ 30 ପିଲା ସେ ଭିତରେ ଯାଇ ଖେଳୁଛନ୍ତି, କାନ୍ଥ ଡେଇଁକି ଯାଉଛନ୍ତି। ଆଉ ସେ ଜିମ୍ଟା ସେମାନେ ୟୁଜ୍ କରୁଛନ୍ତି, ୟୁଟିଲାଇଜ୍ ହେଉଛି, କିନ୍ତୁ ଯେମିତି ଫେର୍ ମିନ୍ସରେ ହେବା କଥା, ଗେଟ୍ ଖୋଲି ଯିବା ଆସିବା କଥା, ସେଇ ଜିନିଷଟା ଆସୁନି। ଉଦ୍ଘାଟନ ପରଠୁ ଖୋଲା ହେଇନି କେବେ, ତାଲା ପଡ଼ୁଛି। ଆଉ ଏଇଟା କ'ଣ ତାର ପେମେଣ୍ଟ ହେଇନି ବୋଲି ଅଫିସ୍ ଆଉ କଣ୍ଟ୍ରାକ୍ଟର ସେଥିରେ କ'ଣ ଅସୁବିଧା ହେଇଛି, ତେଣୁ ସେଇଟାକୁ ଅଫିସ୍ ତାଙ୍କର ସମାଧାନ କରିବାକୁ ପଡ଼ିବ। ସେଇଟା ଲୋକ ଜନସାଧାରଣ କରିବାର କିଛି କାରଣ ନାହିଁ।